ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଥମରେ କୁହାଗଲା, ଯୋଉ ପିଲାଟା ବାପା ମାଙ୍କର କଥାକୁ ମାନୁଥିବ ସେ ପିଲାଟା ଧନ୍ୟ, ଆଉ ସେ ବାପା ମା ଦି ଜଣ ଯାକ ବି ଧନ୍ୟ। ସଂସାରରେ ଏମିତିକା ବାପା ମା କେହି ନଥିବେ, କାହିଁକି ନା ଆଜିକାଲି ଯୁଗରେ ବାପା ମା କହିଲା ମାତ୍ରକେ ପିଲାମାନେ ସେ କାମ କରିବେ, ଏଇଟା କୋଉଠି ଆଉ ଦେଖାଯାଉନି। କାହିଁକି ନା ଅତୀତରେ ବାପା ଯଦି କିଛି କହୁଥିଲେ ସାଙ୍ଗେ ସାଙ୍ଗେ ପୁଅଟି ତା କରୁଥିଲା। ବର୍ତ୍ତମାନ ବାପା ଗର୍ଜି ହେଇକିରି 10 ଥର, 12 ଥର, 15 ଥର, 100 ଥର କହିଲେ ବି ସେ କଥା କରିବା ବହୁ କଷ୍ଟ ହେଇଗଲାଣି। ବୁଝିଲେ ତ? ଇଏ ହଉଛି କଳିକାଳର କଥା। କିନ୍ତୁ ପୁଣି ରାମାୟଣରେ କୁହାଗଲା, ସେ ବାପା ମା ତ ଧନ୍ୟ ହେଇଯିବେ ଯୋଉ ପିଲାଟା ବାପା ମାଙ୍କର କଥା ମାନେ ନା। ହଁ, ଯୋଉ ପିଲାଟା ବାପା ମାଙ୍କର କଥାଟା ମାନେ ସେ ସୁତଟା ଧନ୍ୟ ହେଇଯାଏ। ଆଉ କିଏ ଧନ୍ୟ ହବ ନା ସେ ମାର ଗର୍ଭଟା ବି ଧନ୍ୟ ହେଇଯିବ। କୋଉ ମାର ନା ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତି ଯା ଆସୁ ସୁତ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତି ଯା ଆସୁ ସୁତ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ମିଳିବନି। ଆଉ ଯଦି ବା ମିଳିବ, ଆମେ ଆସିଥିବା କହିବା କେମିତି ଶୀଘ୍ର ଘରକୁ ଯିବା, ସେପଟେ କଣ ହଉଥିବ ଆମେ କିଛି ବୁଝିପାରୁନୁ, ଏଇ କଥା ତ। ଠିକ ସେଇଭଳି ଭାବରେ ସୁଗ୍ରୀବ ସ୍ତ୍ରୀ ପାଇଲା, ରାଜ୍ୟ ପାଇଲା, ପ୍ରଜାମାନଙ୍କୁ ବି ପାଇଲା, ରାଜ ଆସନ ପାଇଲା, ସବୁ ପାଇଲା ପରେ ଏ ଜୀବ ଭୁଲିଗଲା କାହାକୁ ନା ଭଗବାନଙ୍କୁ ଭୁଲିଗଲା। ଭଗବାନ ଏପଟେ ଚତୁର୍ମାସ୍ୟା ବ୍ରତ ପାଳନ କରୁଛନ୍ତି। ଇଏ ଚତୁର୍ମାସ୍ୟା ବ୍ରତ ପାଳନ ଭିତରେ ପ୍ରଭୁ କହିଲେ, ଆରେ ଲକ୍ଷ୍ମଣ, ନା ଆଜ୍ଞା ଭାଇ, ଇଏ ସୁଗ୍ରୀବଟା ଭୁଲିଗଲା କି ନା ବୋଧେ, ଆପଣ ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଯାଇ ତାକୁ ବୁଝେଇ ଦେଇ ପଳେଇ ଆସିବି। ତ ଏତିକି ବେଳେ ଲକ୍ଷ୍ମଣ ଯାଇକିରି ସୁଗ୍ରୀବ ପାଖରେ ପହଞ୍ଚିଛନ୍ତି ଆଉ ସୁଗ୍ରୀବକୁ କହୁଛନ୍ତି, ଆରେ ସୁଗ୍ରୀବ, ଯୋଉ ବାଣରେ ଭାଇ ମୋର ତୋ ବଡ ଭାଇକୁ ମାରିଥିଲା, ମୁଁ ଆଜି ତତେ ସେଇ ବାଣରେ ମାରିଦେବି। ହନୁମାନ ସାଙ୍ଗେ ସାଙ୍ଗେ, ହନୁମାନ ହଉଛନ୍ତି ସନ୍ଥ, ସନ୍ଥ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେବେ ସନ୍ଥ ରୂପୀ ହନୁମନ୍ତ ମହାରାଜ ଆଜି କହୁଛନ୍ତି, ଲକ୍ଷ୍ମଣ ମହାରାଜ ଆପଣ ଯାଆନ୍ତୁ, ମୁଁ ଏ ଜୀବ ରୂପୀ ସୁଗ୍ରୀବକୁ ନେଇକିରି ଯିବି। ତେବେ ସେତିକି ବେଳେ ଲକ୍ଷ୍ମଣ ପଳେଇ ଯାଇଛନ୍ତି, ଏପଟେ ସୁଗ୍ରୀବକୁ ହନୁମାନ ବୁଝଉଛନ୍ତି, ଭଗବାନ ପରା ତୁମକୁ ସବୁ ଦେଇଦେଲେ, ସବୁ ଦେଇ ସାରିଲା ପରେ ତମେ ଭଗବାନଙ୍କୁ ଭୁଲିଗଲ, ଆଉ ଡେରି କରିବାନି, ଯିବା ଆମ ପ୍ରଭୁଙ୍କ ପାଖକୁ। ତମେ ମନେ ପକେଇଲ, ଭଗବାନ ତୁମକୁ ମିତ୍ର କରିଦେଲେ। ପ୍ରଭୁ ଯେତେବେଳେ ଗୋଟେ ମଣିଷକୁ ଅର୍ଥାତ୍ ଜୀବକୁ ମିତ୍ର କରିଦେଲେ, ଜାଣ ତାକୁ ସବୁ ସମର୍ପି ଦେଲେ। ତେବେ ଏତିକି କର, ସୁଗ୍ରୀବ ଆଜି ନିଜେ ଭୁଲ ନିଜେ ବୁଝିପାରିଛି ଆଉ ଭଗବାନଙ୍କ ପାଖରେ ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ ଯାଇ ଲମ୍ବ ହେଇ ପଡି ଯାଉଛନ୍ତି, ହେ ପ୍ରଭୁ, ସତରେ ପରା ତୁମେ ମତେ ଭଲ ପାଅ, ଯଦି ପ୍ରକୃତରେ ଭଲ ପାଉଥାଅ ନା ତେବେ ମତେ କ୍ଷମା କରିଦବ, କ୍ଷମା କରିଦବ। ଆଜି
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲେ, ଆଶା ମୋର ଯେବେ ହେଲାନି ସଫଳ, ତୁମକୁ ମୁଁ ନିନ୍ଦା କଲି ପ୍ରଭୁ ହେ, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ସଫଳ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ।
ହେ ପ୍ରଭୁ,
ମୁଁ କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ।
ସତରେ ହେ ଭଗବାନ, ଆପଣଙ୍କୁ ମୁଁ ବିଶ୍ୱାସ କରିଥିଲି, ଆପଣ ମତେ ସବୁ ଦେଇଦେଲେ। ଆଉ ସବୁ ଦେଲା ପରେ ମୁଁ ପୁଣି ସବୁକୁ ଭୁଲିଗଲି ଏ ସଂସାର ମାୟା ଭିତରେ ପଡ଼ିକିରି ଆପଣଙ୍କୁ। କାହିଁକି ନା ମୁଁ ହଉଛି ସଂସାରୀ ଜୀବଟିଏ। ଆପଣ ମତେ କୃପା କରିବେ, ଯଦି ପ୍ରକୃତରେ ମତେ ଭଲ ପାଆନ୍ତି ତାହେଲେ ଆପଣଙ୍କ ପାଦ ତଳେ ମତେ ସମର୍ପି ଦେବେ, ସମର୍ପି ଦେବେ, ସମର୍ପି।
ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ। ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରୁ, ନିଜ ପ୍ରଭୁ ଠାରୁ ଦାନ ପାଇବାରୁ ଯେବେ ମୁଁ ବଞ୍ଚିତ ହେଲି, ସ୍ୱାର୍ଥ ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ।
ହେ ପ୍ରଭୁ, ମୁଁ ହଉଛି ଗୋଟେ ସାଧାରଣ ଲୋକ। ହେ ପ୍ରଭୁ, ଯଦି ଆପଣ କୃପା କରିବେନି, ଯଦି ଆପଣ ଦୟା କରିବେନି, ଆପଣ ଯଦି ମତେ ଆପଣାର କରିବେନି, ଆଉ ତେବେ କିଏ ଆପଣାର କରିବ? ହେ ଦୀନବନ୍ଧୁ, ହେ ଦୟା ସିନ୍ଧୁ। କାହିଁକି ନା ଏ ମଣିଷ ହଉଛି ସ୍ୱାର୍ଥପର। ଯେତେବେଳେ କାମ ସରିଯାଏ ସେତେବେଳେ ଆଉ ସିଏ କାହାକୁ ମନେ ରଖେ ନା। ଠିକ ସେଇଭଳି ଭାବରେ ମୋର ଯେତେବେଳେ କାମ ସରିଗଲା, ବୋଧେ ମୁଁ ଆପଣଙ୍କ କଥାଟାକୁ ମନ ଭିତରୁ ପାସୋରି ଦେଇଥିଲି। ତେବେ ହେ ଭଗବାନ, ଇଏ ମଣିଷ ହଉଛି ସ୍ୱାର୍ଥପର, ମୁଁ ବୋଧେ ସେଇଥିଲାଗି ସ୍ୱାର୍ଥପର ହେଇଯାଇଥିଲି। ପ୍ରଭୁ, ମତେ କୃପା କର, କୃପା କର, କୃପା କର।
କରମକୁ ଯେବେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି। ତୁମ ଆଶ୍ରା ନେଇ ମୁଁ ଚାଲିଲି, ଅବେଳରେ ଛୁଟି ମୁଁ ପଡ଼ିଲି। କରମକୁ ଯେବେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି। ତୁମ ଆଶ୍ରା ନେଇ ମୁଁ ଚାଲିଲି, ଅବେଳରେ ଝୁଣ୍ଟି ମୁଁ ପଡ଼ିଲି। ଝୁଣ୍ଟି ପଡ଼ିଗଲେ ହାତ ଧରି ମୋର, ଝୁଣ୍ଟି ପଡ଼ିଗଲେ ହାତ ଧରି ମୋର, ଉଠେଇବ ଭାବିଥିଲି। ଭରସା ଯେବେ ମତେ ମିଳିଗଲା ପ୍ରଭୁ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲେ, ମୁଁ କେଡ଼େ ଭୁଲଟାଏ କଲେ। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ।
ତେବେ ଆଜି ସୁଗ୍ରୀବ ଆସି ନିଜର ଭୁଲ ମାଗି ଦେଇଛନ୍ତି ଭଗବାନଙ୍କ ପାଖରେ, ଭଗବାନ ଆପଣେଇ ନେଇଛନ୍ତି ଆଉ କୋଳାଗ୍ରତ କରିଛନ୍ତି। ଠିକ ଅଛି, ଏବେ ସମସ୍ତେ ସୈନ୍ୟ ସାମନ୍ତ ସାଜସଜା ହେଇକିରି ଆସିଛନ୍ତି, ଅର୍ଥାତ ବାନର ସେନାମାନେ ଆସିଛନ୍ତି। ଆଉ ଯେତେବେଳେ ବାନର ସେନାମାନେ ସାଜସଜା ହେଇ ଆସିଛନ୍ତି ନା, ଆଜି ପ୍ରଭୁଙ୍କ କାର୍ଯ୍ୟ କରିବେ, ଅର୍ଥାତ ଜଗତଜନନୀ ମା ସୀତା ଠାକୁରାଣୀକୁ ଖୋଜିବାକୁ ଯିବେ। ଚାରି ଦିଗକୁ ଦୂତମାନଙ୍କୁ ପଠାଗଲା, କିନ୍ତୁ ଦକ୍ଷିଣ ଦିଗକୁ ପଠାଯିବ କାହାକୁ ନା ନଳ, ନୀଳ, ଜାମ୍ବବାନ, ଅଙ୍ଗଦ, ହନୁମାନ, ଏସବୁ ବଡ଼ ବଡ଼ ବୀରମାନଙ୍କୁ, ବୁଦ୍ଧିମାନ ବୀରମାନଙ୍କୁ ଦକ୍ଷିଣ ଦିଗକୁ ପଠାଗଲା। ଆଉ ପ୍ରଭୁ ନିଜର ମୁଦ୍ରିକାଟିକୁ ହନୁମାନଙ୍କୁ ହିଁ ଦେଇଛନ୍ତି। ହନୁମାନ ଭଗବାନଙ୍କୁ ଏତେ ଭଲ ପାଆନ୍ତି, ଆଉ ପ୍ରଭୁ ବି ହନୁମାନଙ୍କୁ ଏତେ ଭଲ ପାଆନ୍ତି ଯେ ଆହା, ଜଣେ ଦୁଇ ଜଣକୁ କେହି କେତେବେଳେ ଛାଡ଼ିକିରି ରହିପାରନ୍ତି ନାହିଁ। ତେବେ ଦକ୍ଷିଣ ଦିଗକୁ ଏଇ ବୀରମାନେ ଯାଇଛନ୍ତି। ଗଲା ପରେ ସମୁଦ୍ର କୂଳରେ ଛିଡ଼ା ହେଇଛନ୍ତି। ଆପଣଙ୍କର ଆଜି ସକାଳେ ଯାହା ପାରାୟଣ ହେଇଛି, ଏଇଠୁ ହିଁ ପାରାୟଣଟା ଆରମ୍ଭ ହେଇଛି। ତେବେ ଏଇ ଯୋଉ ସୁନ୍ଦରକାଣ୍ଡର କଥା ହିଁ ଏଇଠୁ ଅୟମାରମ୍ଭ। ସମୁଦ୍ର କୂଳରେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ସମୁଦ୍ର କୂଳରେ ଛିଡ଼ା ହେଲା ପରେ ସମୁଦ୍ରର ଆରପଟକୁ ଗଲେ ଲଙ୍କା କଟକ ପଡ଼ିବ। ଆଉ ଲଙ୍କା କଟକରେ ମା ଜଗତଜନନୀ ସୀତା ଠାକୁରାଣୀ ଅଶୋକ ବାଟିକାରେ ଅଛନ୍ତି, ଅଶୋକ ବୃକ୍ଷ ମୂଳରେ ବସିଛନ୍ତି। ଆଚ୍ଛା, ତେବେ ଯିବେ କେମିତି? ସମୁଦ୍ରଟାକୁ ପାରି ହେବେ କେମିତି? କିଏ କହୁଛି ମୁଁ 5 ଯୋଜନା ଯିବି, କିଏ କହୁଛି 10 ଯୋଜନା ଯିବି, କିଏ କହୁଛି 50 ଯୋଜନା ଯିବି, କିଏ କହୁଛି 100 ଯୋଜନା ଯିବି, ଆଉ କିଏ କହୁଛି ସମୁଦ୍ର ଆରପଟକୁ ଚାଲିଯିବି ଆଉ ଆସିପାରିବି ନାହିଁ। ତେବେ ଚିନ୍ତାର ଘଟଣା, କଣ କରାଯିବ? ଯଦି ସମୁଦ୍ର ଆରପଟକୁ ଯିବେ ଆସିପାରିବେନି, ତାହେଲେ ଆଉ କିଏ ଯିବ? ଏତିକି ବେଳେ ଜାମ୍ବବାନ ଯିଏ ହଉଛନ୍ତି ବ୍ରହ୍ମା, ହନୁମନ୍ତଙ୍କ ଆଡ଼କୁ ଚାହିଁ ଦିଅନ୍ତି ତ ହନୁମାନ ଚୁପ୍ ହେଇକିରି ବସିଛନ୍ତି। ଏତେ ବଡ଼ ବଡ଼ ବୀରମାନେ କହୁଛନ୍ତି ଯିଏ ସମୁଦ୍ର ଆରପଟକୁ ଯିବେ ଆସିପାରିବେନି, ତାଙ୍କ ପାଖରେ ତ ଏଇଭଳି ବଳ ନାହିଁ, ଶକ୍ତି ନାହିଁ, କେମିତି ଯିବେ? ଚୁପ୍ ହେଇକିରି ବସିଛନ୍ତି, ପ୍ରଭୁଙ୍କ କାର୍ଯ୍ୟ ବୋଧେ ମୁଁ କରିପାରିବିନି। ଆଉ ଯେତେବେଳେ ମନ ଦୁଃଖରେ ବସିଛନ୍ତି ନା, ଜାମ୍ବବାନ ପାଖକୁ ଆସୁଛନ୍ତି। ଆଉ ପାଖକୁ ଆସି କହୁଛନ୍ତି, ହନୁମାନ ତୁମର ମତ କିଛି ଦିଅ। ମୋର ମତ କଣ ଦେବି, ମୁଁ ତ କିଛି ବି ଜାଣିପାରୁନି ନା। ନା ଏ କାମ କେବଳ ତମେ ହିଁ କରିପାରିବ, ଆଉ କେହି ନୁହଁ। ମୁଁ କରିପାରିବି ନା? ହଁ। ନା ତେବେ କେମିତି ମୁଁ କରିବି, ମୋ ପାଖରେ ସେ ବଳ ନାହିଁ। ନା ତୁମର ହିଁ ବଳ ଅଛି। ତେବେ ହନୁମାନଙ୍କର ସେ ବଳ କୁଆଡ଼େ ଯାଇଥିଲା? ନା ହନୁମାନଙ୍କୁ ବାଲ୍ୟ କାଳରେ ଅଭିଶାପ ଦେଇଥିଲେ। କିଏ? ନା ଚୌକି ମହାମୁନି ଅଭିଶାପ ଦେଇଥିଲେ ଯେ ହନୁମାନ ତୁମର ଯେତେ ବଳ ଅଛି ତୁମେ ସବୁ ବଳକୁ ଭୁଲି ଯାଅ। କାହିଁକି ନା ହନୁମାନ ଏଡ଼େ ବିଞ୍ଜଡ଼ ଥିଲା ଯେ ଯାହା ଚାହୁଁଥିଲା ତା କରୁଥିଲା। ଯଦି ବାବାଜୀ ମାନେ ତପସ୍ୟା କରୁଥିଲେ, ଇଏ ବାବାଜୀଙ୍କ ଗୋଟାଏ ଜଟାକୁ ନେଇ ଆଉ ଜଣଙ୍କ ଜଟରେ ବାନ୍ଧୁଥିଲେ, ଯେମିତି କୃଷ୍ଣ ଭଗବାନ ଏଇଭଳି ଭାବରେ। ଆଉ କୋଉ ବାବାଜୀ କି ନେଇ ଆସନ ବସିଛନ୍ତି ଯୋଗ ଆସନରେ, ତାଙ୍କୁ ନେଇକିରି ଏମିତି ଉପରକୁ ଉଠେଇକିରି ଥୋଇ ସାରିଲେଣି, କୋଉଠି ପର୍ବତ ଉପରେ, କୋଉଠି ଗଛ ଉପରେ, ଏମିତି ଭାରି ଚଗଲା କାମ କରନ୍ତି। ତେବେ ସେତିକି ବେଳେ ଚୌକି ମହାମୁନି କହିଲେ, ଇଏ ବାନର ଥିବା ଯାକେ ଆମେ ଆଉ ତପସ୍ୟା କରିପାରିବାନି, ତପ କରିପାରିବାନି, କଣ କରିବା? ଅଭିଶାପ ଦେଇଦେଲେ, ହନୁମାନ ତୁମର ଆଜି ଯେତେ ବଳ ଅଛି ଏ ସବୁ ବଳ ତମେ ଭୁଲି ଯାଅ, କିନ୍ତୁ ମନେ ପଡ଼ିବ କେତେବେଳେ? ନା ତୁମକୁ ଯଦି ପୂର୍ବ ବଳ କିଏ ମନେ ପକେଇ ଦିଏ, ଆଜି ଜାମ୍ବବାନ ମନେ ପକେଇ ଦେବେ ସେ ପୂର୍ବ ବଳ ହନୁମାନଙ୍କର। କଣ କଣ ମନେ ପକେଇ ଦେବେ? ନା ବାଲ କାଳେ ବାଲ ରବିଙ୍କୁ ଭକ୍ଷି। ହନୁମାନ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ହେ ହନୁମାନ ତୁମେ କଣ କରିଥିଲ ଜାଣିଛ ନା କଣ? ନା ବାଲ କାଳେ ବାଲ ରବିଙ୍କୁ ଭକ୍ଷି, କୌତୁକେ ଜନନୀ କୋଳରୁ ଡେଇଁ। ବାଲ କାଳେ ବାଲ ରବିଙ୍କୁ ଭକ୍ଷି କୌତୁକେ ଜନନୀ କୋଳରୁ ଡେଇଁ, ପକ୍ୱ ବିମ୍ବ ଫଳ ଭାବି ମାନସ, ସହସ୍ର ଯୋଜନ ଉଠି ଆକାଶ, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ। କଣ କରିଥିଲେ ନା, ବାଲ୍ୟ କାଳରେ ମା କୋଳରେ ବସିଥିଲ ଆଉ ଆକାଶକୁ ଚାହିଁଦେଲ, ସୂର୍ଯ୍ୟ ମହାରାଜ ଅଛନ୍ତି, ଆଉ ପକ୍ୱ ବିମ୍ବ ଫଳ ଅର୍ଥାତ ପାଚିଲା ଫଳ ଭଳି ଦେଖାଗଲା। ସହସ୍ର ଯୋଜନ ଉଠିକିରି ସେ ସୂର୍ଯ୍ୟଙ୍କୁ ଗ୍ରାସ କରିଦେଇଥିଲା। ଆଉ ଗ୍ରାସ କଲା ପରେ କଣ ହେଲା ନା, ସର୍ବଥର ହର ତ୍ରିପୁର ଅନ୍ଧାର, ସର୍ବଥର ହର ତ୍ରିପୁର ଅନ୍ଧାର, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ, ରବିଙ୍କୁ ଭକ୍ଷିଲ ଖରେ। ରବିଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ଯେତେବେଳେ ଗିଳିଦେଲ ନା, ଇଏ ଚତୁର୍ଦିଗ ଯାକ ଅନ୍ଧକାରମୟ ହେଇଗଲା ଆଉ ସମସ୍ତେ ଥରହର ହେଲେ। ଅକାଳରେ କଣ ଏମିତି କଣ ଘଟିଗଲା, ଅନ୍ଧକାର ଆସି ପହଞ୍ଚିଗଲା, କିଏ ଏକଥା କହନ୍ତି? ଆଉ ତେବେ ଇଏ ବଳ ଅଛି ମୋର ନା? ହଁ ଅଛି। ଯେତେବେଳେ ବାଲ୍ୟ ଅବସ୍ଥାରେ ସୂର୍ଯ୍ୟଙ୍କୁ ଗିଳିଦେଲ ସହସ୍ର ଯୋଜନ ଯାଇକିରି, ଇଏ ସମୁଦ୍ରଟାକୁ ପାରି ହେଇପାରିବନି? ସମୁଦ୍ରଟାକୁ ବି ପାରି ହେଇପାରିବ। ଆଉ ତୁମର ପରା ଅବତାର ହେଇଛି ଏଇଥିଲାଗି। କଣ ପାଇଁ ହନୁମାନଙ୍କର ଜନ୍ମ ହେଇଛି? କାହିଁକି ହନୁମାନ ଜନ୍ମ ହେଇଛନ୍ତି ଏ ମର୍ତ୍ତ୍ୟ ଧାମରେ? ଆଜି କହୁଛନ୍ତି କିଏ ନା ଜାମ୍ବବାନ। କଣ କହୁଛନ୍ତି ନା, ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ଜି ଚଲେ ନା ହନୁମାନ କେ ବିନା। ପ୍ରଭୁ ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ଜି ଚଲେ ନା ହନୁମାନ କେ ବିନା।
श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान, संकट मोचन जय हनुमान, संकट मोचन जय हनुमान।
ତେବେ ସଂସାରରେ ରାମ ଯଦି ଅଛନ୍ତି, ହନୁମାନ ଅଛନ୍ତି, ଆଉ ହନୁମାନ ଯଦି ଅଛନ୍ତି, ରାମ ବି ଅଛନ୍ତି। ତେବେ ହନୁମାନଙ୍କର ଜନ୍ମ କାହିଁକି ହେଇଛି ନା, ରାମ କାଜ ଲାଗି।